ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ 2020 ମସିହା, କନ୍ୟା 30 ଦିନ, ଆଶ୍ୱିନ ମାସ ମଳ କୃଷ୍ଣ ପକ୍ଷ ତ୍ରୟୋଦଶୀ ଭୋଗ ଚତୁର୍ଦ୍ଦଶୀ, ଗୁରୁବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିବା 10 ଘଣ୍ଟା 7 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 2 ମିନିଟ୍ ଠାରୁ 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 26 ମିନିଟ୍ ଠାରୁ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି ବୃଷ ରାଶିର ଏବଂ ଘାତବାର ତୁଳା ଓ କୁମ୍ଭ ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସେମାନେ ରାଜନୈତିଜ୍ଞ ହେଇଥିବେ ଏବଂ କୂଟନୈତିଜ୍ଞ ମଧ୍ୟ ହେଇଥିବେ ଏବଂ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁଥିବେ, ଅର୍ଥାତ୍ ଅଶାନ୍ତି ଖେଳୁନଥିବେ, ମନ ଭିତରେ ସଦାବେଳେ ଶାନ୍ତି ବିରାଜମାନ କରୁଥିବେ, ସମସ୍ୟାର ସମାଧାନ କରିପାରୁଥିବେ, ସମସ୍ତଙ୍କୁ ଏକତ୍ରିତ କରିପାରୁଥିବେ ବା ସଂଗଠିତ କରିପାରୁଥିବେ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଥିବେ ଏବଂ ତାଙ୍କ ପାଖରେ ତ୍ୟାଗ ମନୋବୃତ୍ତି ମଧ୍ୟ ଥିବେ, ସବୁକୁ ସେ ତ୍ୟାଗ କରିପାରୁଥିବେ, ସର୍ବଶେଷରେ ନିଜକୁ ନିଜେ ହିଁ ପ୍ରତିଷ୍ଠିତ କରାଇ ଦେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କଳିକଜିଆ କରିପାରିବେ। ଆଜି ଦିନରେ ସେମାନେ ଭାରି ଜୋରେ ରାଗିପାରିବେ, କଥା କଥାକେ ଚିଡ଼ିଚିଡ଼ା ସ୍ୱଭାବ ରହିବେ, ମାନସିକ ସ୍ଥିରତା ରହିବ ନାହିଁ, କିଛି ଶାରୀରିକ ଅସୁସ୍ଥତା ରହିବ, ପେଟ ବା ଗ୍ୟାସ୍ ଜନିତ ବା ବିପି ଜନିତ କିଛି ଅସୁବିଧା ରହିବ, ଯାହାଫଳରେ ଆର୍ଥିକ ଏବଂ ମାନସିକ ଶାରୀରିକ ଦୁର୍ବଳତା ରହିପାରିବ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପ୍ରବଳ ଶତ୍ରୁ ହୋଇଯାଇପାରିବେ। ଚିଡ଼ଚିଡ଼ା ଯୋଗୁଁ ବା କଥାବାର୍ତ୍ତାର ଶାଳୀନତା ନ ରହିବା ଯୋଗୁଁ ସାଙ୍ଗସାଥିମାନେ ବିଗିଡ଼ି ଯାଇପାରନ୍ତି, ନୂତନ ବନ୍ଧୁମାନେ କଟି ଯାଇପାରନ୍ତି। ଯଦି କିଛି ବାକି ପଡ଼ିଯାଇଥାଏ ଅର୍ଥ, ତାହେଲେ ସେମାନେ ଆଜିକା ଦିନରେ ମାଗିପାରନ୍ତି ବା ଆପଣଙ୍କୁ କିଛି ଲଜ୍ଜାଜନକ କଥା କହିପାରନ୍ତି, ଅସମ୍ମାନ ମଧ୍ୟ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, କର୍ମକ୍ଷେତ୍ରରେ ଶତ୍ରୁ ଆପଣଙ୍କର ଉପୁଜି ଯାଇପାରିବେ, ପ୍ରାଇଭେଟ୍ ସେକ୍ଟରରେ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କର ବିରୁଦ୍ଧରେ କାହା ଆଗରେ ଗପି ଯାଇପାରନ୍ତି, ଆପଣଙ୍କ ସହିତ କିଛି ଖରାପ କଥା ମଧ୍ୟ ଶୁଣିବାକୁ ମିଳିପାରିବ। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ହନୁମାନଜୀ ମହାରାଜଙ୍କ ପାଖରେ ସଙ୍କଟମୋଚନ ହନୁମାନ ଅଷ୍ଟକ ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇପାରିବେ। ଯଦି କିଛି PhD କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ସେଥିରେ ଉନ୍ନତି କରିବା ସହିତ ସର୍ବଶେଷ ସୀମାରେ ପହଞ୍ଚିଯିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ରହିଛି, ସମାଧାନ ହୋଇଯାଇପାରିବ, ବକେୟା ଅର୍ଥ ପ୍ରାପ୍ତି ହୋଇପାରିବ। ଯଦି କୌଣସି ଜାଗାକୁ ଯାଉଛନ୍ତି ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ, ଜୟଯୁକ୍ତ ହୋଇପାରିବେ, ମାନ ସମ୍ମାନ ମିଳିଯାଇପାରିବ ଆପଣଙ୍କୁ। ବିଶେଷ ଭାବରେ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ କିଛି ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରିବ। ଆପଣଙ୍କୁ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ନୂତନ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ ବା ନେତୃତ୍ୱ ନେବା ବା ସଂଗଠିତମୂଳକ କାମ କରିବାର ଦେଖାଯାଏ। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନରସିଂହଙ୍କୁ ଦର୍ଶନ କରନ୍ତୁ ଏବଂ ଲକ୍ଷ୍ମୀ ନରସିଂହାଷ୍ଟକକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟେ ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମନରେ କୁଚିନ୍ତାଧାରା ଆସିବ, ଆପଣଙ୍କର ସନ୍ଦେହାତ୍ମକ ମନୋଭାବ ଆସିବ, ଯାହାଫଳରେ କଳହ ଲାଗିଯାଇପାରିବ ଏବଂ କୁତ୍ସିତ ଚିନ୍ତାଧାରା ଯୋଗୁଁ ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣ କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି ବା କିଛି ଚୋରି ଇତ୍ୟାଦି କରିଦେଇପାରନ୍ତି।
ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ସହିତ ଆର୍ଥିକ ଶାରୀରିକ ଦଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିଦିଅନ୍ତି। ଆପଣଙ୍କର କଥା କହିବା କିଛି ଖରାପ ଯୋଗୁଁ ଆପଣଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀମାନେ ହଇରାଣ ହରକତ କରିଦେବେ। ତଳ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନଙ୍କର ଚିଡ଼ିଚିଡ଼ାପଣ ଯୋଗୁଁ ଆପଣଙ୍କର ସେମାନେ ବିଦ୍ରୋହ ଆଚରଣ କରିବେ ଏବଂ କିଛି ରାଗିଯାଇ କ୍ଷତି ମଧ୍ୟ ଆପଣ ଘଟାଇ ଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ। ଯଦି ଆପଣଙ୍କର କିଛି ଜମିବାଡ଼ି କିଣିଛନ୍ତି ନୂଆ ଭାବରେ, ସେଥିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ବା ଜେଲ୍ ଜୋରିମାନା ହେଇଯାଇପାରେ, ଅର୍ଥହାନି ହେବ। ଗୁରୁଜନ ବର୍ଗର ଲୋକମାନଙ୍କ ସହିତ କିଛି ମାନ ମତାନ୍ତର ହେବା ସହିତ ଆପଣ ଅଭିଶାପ କିଛି ପାଇଯାଇପାରିବେ, ସତର୍କ ରହିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ। ଏବେ ଆମେ ଦେଖିବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଭଗବାନ ଗଜାନନଙ୍କ ପାଖରେ ଅଥର୍ବଣ ଶୀର୍ଷକୁ ପାଠ କରନ୍ତୁ ଏବଂ କିଛି ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆପଣ ଯଦି କିଛି ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବା ସହିତ ଧନ ଆଗମନର ମିଳିବ। ଏବଂ ଯଦି କିଛି ବକେୟା ଅର୍ଥ ପଡ଼ି ରହିଛି କାହା ଉପରେ, ସେମାନେ ଆଜିକା ଦିନରେ ଆପଣଙ୍କୁ ଦେଇପାରିବେ। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରିବ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଯଦି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ କିଛି ଅଛି, ଆଜିକା ଦିନରେ ମେଣ୍ଟିଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହୋଇପାରିବ, କିଛି ଶୁଭ ଖବର ମଧ୍ୟ ମିଳିଯାଇପାରିବ। ଏବଂ ଯଦି ଆପଣ ବାହାରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ଆପଣ କିଛି ନେତୃତ୍ୱ ନେଇ କାମ କରିପାରିବେ ସମାଜର ମଙ୍ଗଳ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ ବା ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଅଯାଚିତ ଭାବରେ ଧନ ଆସି ପହଞ୍ଚି ଯାଇପାରିବ। ଯିଏ ବାହାରେ ରହିଛନ୍ତି, କେହି ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, ସେମାନେ କିଛି ଟଙ୍କା ଆପଣଙ୍କୁ ସାହାଯ୍ୟ କରିପାରନ୍ତି ବା ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ। ଯଦି କିଛି ସମସ୍ୟା ଅଛି, ଅବଷ୍ଟ୍ରାକିଲି ଆସୁଛି, ତାହେଲେ ତାକୁ ଆପଣ ଟ୍ୟାକେଲ୍ କରିପାରିବେ ବା ତାକୁ ସମସ୍ୟାର ସମାଧାନ କରିଦେଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ, ସୁସ୍ଥିର ହେବେ, କିନ୍ତୁ ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଆପଣଙ୍କର ଯଦି ପରିବାର ଭିତରେ କିଛି ଗଣ୍ଡଗୋଳ ଅଛି, ସେ ଗଣ୍ଡଗୋଳର ସମସ୍ୟାର ଅନ୍ତ ଘଟିପାରିବ ବା ସମାଧାନ ହେଇପାରିବ, ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ ବା କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରର ଯୋଗ ଅଛି। ଆପଣ କିଛି ବନ୍ଧୁବାନ୍ଧବଙ୍କ ସହିତ ଅର୍ଥଜନିତ କାରବାରକୁ ନେଇ ଗଣ୍ଡଗୋଳିଆ ଲାଗିଯାଇପାରେ। ବ୍ୟାଙ୍କ ଲୋନ୍ ଆପଣଙ୍କର ଆଜି ହେଇପାରିବ, ଆପଣଙ୍କୁ କିଛି ଅର୍ଥ ସାହାଯ୍ୟ ମିଳିଯାଇପାରିବ। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବେ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସଂଯମତା ରହିବ, ଧୈର୍ଯ୍ୟବାନ ହେବେ ଏବଂ ଆଜିକା ଦିନରେ ନିଜର ନିଷ୍କପଟ ମନ ଯୋଗୁଁ, କାର୍ଯ୍ୟଦକ୍ଷତାର ମନ ଯୋଗୁଁ ପ୍ରମୋସନ୍ ହେଇଯାଇପାରେ। ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଉନ୍ନତି କରିପାରିବେ। ପ୍ଲସ୍ କିଛି ବାହାରକୁ ମଧ୍ୟ ଆପଣ ବୁଲିବାର ଦିନଟି ଆଜି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି, ତାହେଲେ ଆପଣ କରିପାରିବେ। ଯଦି କୌଣସି କାମକୁ ଆପଣ ବାହାରୁ ଯାଉଛନ୍ତି, ପେଣ୍ଡିଂ ଅଛି କାମ, ସକ୍ସେସ୍ ହେଇପାରିବେ। କେସ୍ ବାସ୍ କିଛି ଅଛି, ସେଥିରେ ଜିତାପଟ ହେଇପାରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଦୂରଯାତ୍ରା ବା ତୀର୍ଥସ୍ଥାନ ଭ୍ରମଣ କରିବାର ଦେଖାଯାଏ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ନିଷ୍ଠାବାନ ଯୋଗୁଁ, ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଉନ୍ନତି ହେଇପାରେ ବା ପ୍ରମୋସନ୍ ଘଟି ଯାଇପାରେ। ସମସ୍ତେ ଆପଣଙ୍କର ପ୍ରିୟ ପାତ୍ର ହେଇପାରିବେ ବା ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ଆପଣ ସକ୍ସେସ୍ ହେଇପାରିବେ। କିଛି ଅର୍ଥ ଦେଣ ନେଣକୁ ଯଦି ବ୍ୟାପାର କରିବେ, ତାହେଲେ ଆପଣଙ୍କୁ ସେଇଟା ମିଳିଯାଇପାରିବ, କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ କ୍ଲିଂ ଗଣପତୟ ନମଃ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ପଚାରରେ କହିବି, ଯଦି ପଶ୍ଚିମ ଦିଗରେ ଆପଣଙ୍କର ସ୍ନାନ ଘର ଅଛି, ବା ବାଥରୁମ୍ ଅଛି, କି ପ୍ରଭାବ ପକାଇବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପଶ୍ଚିମ ଦିଗରେ ଆପଣଙ୍କର ବାଥରୁମ୍ ଅଛି ବା ସ୍ନାନାଗାର ଅଛି, ଯଦି ପଶ୍ଚିମ ଦିଗରେ ଆପଣଙ୍କର ବେଡ଼ରୁମ୍ ଅଛି, ଶୋଇବା ଘର ଅଛି, ତାହେଲେ ଆପଣ ଦେଖିବେ ଝଗଡ଼ା ନ ଲାଗିଲେ ମଧ୍ୟ ପତି ପତ୍ନୀ କେବେ ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକାଠି ରହିପାରିବେ ନାହିଁ। ଝଗଡ଼ା ନ ଲାଗୁ, କିନ୍ତୁ କୌଣସି କାରଣବଶତଃ ହେଉ ବା ଚାକିରି ଜନିତ ହେଉ, ଯେକୌଣସି କାରଣ ଯୋଗୁଁ ଆପଣ ପତି ପତ୍ନୀ ଅଲଗା ବହୁତ ସମୟ ଅଲଗା ରହିପାରିବେ। ଯଦି ଆପଣ ଏଥିରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଶୋଇବା ଘର ବଦଳାଇ ଦିଅନ୍ତୁ, ନଚେତ୍ ବାଥରୁମ୍ ବଦଳାଇ ଦିଅନ୍ତୁ। ଯଦି ନ ବଦଳାଇ ପାରିବେ, ବାଥରୁମ୍ରେ ଗୋଟିଏ କାମ କରନ୍ତୁ, ଆପଣ ଗୋଟିଏ ଡବାରେ କିଛି ଲୁଣ ରଖନ୍ତୁ ଏବଂ ଓପନଲି ରଖନ୍ତୁ, ସେ ଖୋଳ ଦିଅନ୍ତୁ ନାହିଁ। ଏବଂ ଶୋଇବା ଘରେ ଆପଣ ଗୋଟିଏ ବାସ୍ତୁ ଯନ୍ତ୍ର ଏବଂ ଗୋଟିଏ କୁବେରଙ୍କର ଯନ୍ତ୍ର ଟାଙ୍ଗନ୍ତୁ, ଦେଖିବେ ଏ ସମସ୍ୟା ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। କିଛି ଯଦି ଆପଣ ଅର୍ଥଜନିତ କାରବାର କରୁଛନ୍ତି, ସେଥିରେ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି, କିମ୍ବା ଆପଣ କୌଣସି କାମକୁ ବାହାରିଛନ୍ତି ସେଇଟା ବିଳମ୍ବ ଘଟିବ ବା କିଛି ଅବଷ୍ଟ୍ରାକଲ୍ ସେଠାରେ ଆସିବ। ଆପଣଙ୍କର ମାନସିକ ଅସ୍ଥିରତା ହେବା ସହିତ ଆପଣଙ୍କ ଶତ୍ରୁ ଗୁଡ଼ିଏ ଉପୁଜି ଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କଥାବାର୍ତ୍ତାର ଅଶାଳୀନତା ଯୋଗୁଁ ଶତ୍ରୁ ଉପୁଜି ଯାଇପାରିବେ। ଉପରିସ୍ଥ ଅଫିସରମାନେ ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କୁ ଭଲ ପାଇବେ ନାହିଁ, ଛି ଛାକରା କରିବେ। ଆପଣଙ୍କ କିଛି ଜିନିଷ ଲୁଚେଇ ଦେଇପାରନ୍ତି, ଆପଣ କିଛି ମେନ୍ କାଗଜପତ୍ର ହଜେଇ ଦିଅନ୍ତି ବା ଲୁଚେଇ ଦେଇପାରନ୍ତି, ହଇରାଣ ହରକତ କରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ପେଟଜନିତ ବା ଅଣ୍ଟା ତଳକୁ କିଛି ରୋଗ ଦେଖାଯିବ। ପିଲାମାନେ ଦାୟିତ୍ୱବୋଧ ହେବେ ନାହିଁ, ମାନସିକ ଅସ୍ଥିରତା ରହିବେ। ପାଠପଢ଼ା ବ୍ୟତିରେକ ଟିଭି, ମୋବାଇଲ ବା ଖେଳିବା କୁଦିବା ଇତ୍ୟାଦିରେ ମନ ଦେଇପାରିବେ, ସତର୍କ ରହିବେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ନାରାୟଣ ବର୍ମକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, କିଛି ପ୍ରମୋସନ୍ ହେଇଯାଇପାରେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। ଆପଣ କିଛି କରୁଛନ୍ତି, କିଛି ଫାଇଲ୍ ତିଆରି କରୁଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ ପଠାଇଛନ୍ତି, ସେଥିରେ ଆପଣ ସକ୍ସେସ୍ ହେଇପାରିବେ। ବା ଯେକୌଣସି କାମରେ ଆଜି ହାତ ଦେବେ, ସେଥିରେ ଆପଣ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଗୃହ ମଧ୍ୟ କ୍ରୟ କରିପାରନ୍ତି ବା ଜମିବାଡ଼ି କ୍ରୟ କରିପାରନ୍ତି। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଦୂରଯାତ୍ରା ଭ୍ରମଣ କରିପାରିବେ ବା କୌଣସି ସମସ୍ୟାର ସମାଧାନ କରିବାକୁ ଯାଇ ସଂଗଠିତମୂଳକ କାମ କରିବାକୁ ଯାଇ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିବା ସଙ୍ଗେ ଯଦି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେଥିରେ ଆପଣଙ୍କ ପ୍ରମୋସନ୍ ହେଇଯାଇପାରେ। ଯଦି ଆପଣ ଚାକିରିରୁ ଅବସର ନେଇଯାଇଛନ୍ତି ବା ଛଟେଇ ହେଇଯାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପୁନର୍ନିଯୁକ୍ତି ଆଜିର ଦିନରେ ହୋଇଯାଇପାରନ୍ତି। ଏବେ ଆମେ ଦେଖା ବିଛା ରାଶିରେ ଏକାଦଶ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବେ। ଆପଣ କିଛି ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସକ୍ସେସ୍ ହେବ ନାହିଁ ବା କିଛି ପ୍ରତିଦ୍ୱନ୍ଦିତା ଆପଣ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଫ୍ରିକିଲ୍ ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ କାମକୁ ଯାଉଛନ୍ତି ତା ଲିଙ୍ଗରିଂ ହେଇଯାଇପାରିବ ବା ଆପଣ କୌଣସି କ୍ଷେତ୍ରରେ ହାତ ଦେଉଛନ୍ତି, ନୂତନ ପ୍ରୋଜେକ୍ଟ ତିଆରି କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବା ବା ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ଗାଳିମନ୍ଦ ଶୁଣିପାରିବେ। ସୋସିଆଲ ୱାର୍କର ଅଟନ୍ତି ବା ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ଫାର୍ମ କରିଛନ୍ତି, ସେଥିରେ ମଧ୍ୟ ଆପଣ ନିନ୍ଦା ଅପବାଦ ମିଳିବ। କ୍ଲାଏଣ୍ଟ ମାନେ ଆପଣଙ୍କ ପାଖକୁ ଆସିବେ ନାହିଁ, ଆର୍ଥିକ ସମସ୍ୟା ରହିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ରହିବାର ଦେଖାଯାଏ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହୋଇପାରିବେ। ଆପଣଙ୍କର ଚିଡ଼ିଚିଡ଼ା ଯୋଗୁଁ, ଆପଣଙ୍କର କହିବାର ଅଶାଳୀନତା ଯୋଗୁଁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଅର୍ଥହାନି ହେବା ସହିତ ପରିବାରରେ କିଛି ବିଶୃଙ୍ଖଳା ଦେଖାଯିବ ଏବଂ ଗୁରୁଜନମାନେ ଆପଣଙ୍କ ଉପରେ ଅଶାନ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆଜିର ଦିନଟି ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାନସିକ ପରିବର୍ତ୍ତନ ଘଟିବ। ମନରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଆପଣ କିଛି ସାହାଯ୍ୟ କରିବା, ପରର ଉପକାର କରିବା, କିଛି କାହାକୁ ଦେବା, ସେଥିପାଇଁ ଆପଣ ଯଥେଷ୍ଟ କଷ୍ଟ ସହିଲେ ମଧ୍ୟ ଆପଣ କିଛି ଦାନ ଧର୍ମ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କୌଣସି ନେତୃତ୍ୱ ନେଇ ସଂସାର ହିତ କରିବା ପାଇଁ ଆପଣ ବଦ୍ଧପରିକର ହୋଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ପିଲାମାନେ କିଛି ପାଠପଢ଼ାରେ ମନ ଦେବେ। ଯଦି କିଛି ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ନବନିଯୁକ୍ତି ନିମନ୍ତେ, ସେଥିରେ ସକ୍ସେସ୍ ହୋଇପାରିବେ। ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିବା ସହିତ ମାନ ପ୍ରଶଂସା ମିଳିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଅର୍ଥର ସମସ୍ୟା ରହିବ ନାହିଁ, ବ୍ୟାଙ୍କ ଲୋନ୍ ହୋଇଯାଇପାରିବ ବା ନୂତନ ଦ୍ରବ୍ୟ କିଛି ଘର ଭିତରକୁ କିଣିବେ, ସମସ୍ତଙ୍କୁ ନିଜର କରିପାରିବେ ବା ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆହୁରି ଦିନଟି ଆହୁରି ଭଲ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ। ଆପଣଙ୍କର ପାଖ ପଡ଼ିଶାମାନେ କୌଣସି କାରଣ ଆପଣଙ୍କୁ ଗାଳିମନ୍ଦ କରିଦେଇପାରିବେ। ଆପଣଙ୍କର କିଛି ଗୋପନ କଥା ଲିକ୍ ଆଉଟ୍ ହୋଇପାରିବ ବା ଆପଣଙ୍କୁ ଲୋକମାନେ କିଛି ଘୃଣା ଚକ୍ଷୁରେ ଦେଖିବେ। ମାନସିକ ଅସ୍ଥିରତା ରହିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ ବା କିଛି ଛୋଟକାଟିଆ ଦୁର୍ଘଟଣା ଘଟିଯାଇପାରେ। ମାନସିକ ଅସ୍ଥିରତା ରହିବ, କିଛି ଚୋରି ହୋଇଯାଇପାରେ ବା ଶତ୍ରୁମାନେ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣ ହଇରାଣ ହରକତ କରି କିଛି ମାନସିକ ନିର୍ଯାତନା ଦେବାର ମଧ୍ୟ ଦେଖାଯାଏ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ, ଅର୍ଥ ବା ଟଙ୍କା ପଇସା କିଛି ଆପଣଙ୍କ ଚୋରି ହୋଇଯାଇପାରେ, କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ମାନସିକ ଦୁଶ୍ଚିନ୍ତାକୁ କିଛି ବଢ଼େଇ ଦେବାର କାରଣ ଘଟିପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର ଆହୁରି ଭଲ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରହିବ, ପାରିବାରିକ ଜୀବନ ସୁଖମୟ ହୋଇଯିବ। ଯଦି କିଛି ଭଟା ଥାଏ, ଯଦି କିଛି ଝଡ଼ଝଞ୍ଜା ଥାଏ, ଆଜିକା ଦିନରେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ଆପଣ ସକ୍ସେସ୍ ହେଇପାରିବେ ବା ବୈବାହିକ ସମସ୍ୟା ଯଦି କିଛି ଅଛି ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଆପଣ ଐଶ୍ୱର୍ଯ୍ୟବାନ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ମଧ୍ୟ ଦେଖାଯାଇଥାଏ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ, ମେଡ଼ିକାଲରେ ଚାକିରି କରିଛନ୍ତି, ସମସ୍ତଙ୍କର ସାହାଯ୍ୟ ଯୋଗୁଁ ବା ସମସ୍ତଙ୍କୁ ସାହାଯ୍ୟ କରିବା ଯୋଗୁଁ, ଆପଣଙ୍କର ପର ଉପକାର ଗୁଣ ଯୋଗୁଁ ଆଜି ସମସ୍ତେ ଆପଣଙ୍କର ପ୍ରଶଂସା କରିବେ, ପ୍ରଶଂସିତ ହେବେ ଏବଂ କିଛି ଧନ ଆଗମନର ମଧ୍ୟ ସୂଚନା ମିଳିଥାଏ। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଐଶ୍ୱର୍ଯ୍ୟବାନ ହେବେ, କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ। ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ସମସ୍ତେ ଖୁସି ହେବା ସହିତ ଆପଣଙ୍କର ପାରିପାର୍ଶ୍ୱ ମହଲ ଭଲ ରହିବ ଏବଂ ଆପଣଙ୍କୁ ଶାନ୍ତିରେ ଆଜି ଦିନଟି ବିତେଇ ଦେଇପାରିବେ। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ଅଷ୍ଟକଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା, ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଆମେ ଦେଖିବା ଜାତକରେ ଗୋଟେ ପଶୁ ହେତୁକ ମରଣ ଯୋଗ ଥାଏ। ଅର୍ଥାତ୍ ଆପଣ ସ୍ୱାଭାବିକ ସମସ୍ତେ ମରୁଛନ୍ତି, କିଏ ରୋଗରେ ମରୁଛନ୍ତି, କିଏ ଆକ୍ସିଡେଣ୍ଟରେ ମରୁଛନ୍ତି, କିନ୍ତୁ କେତେକ ବ୍ୟକ୍ତି ଦେଖିବେ ପଶୁଜନିତ ଅର୍ଥାତ୍ ଜଳଜନ୍ତୁ ଜନିତ ରୋଗ ପୀଡ଼ିତ ହୋଇ ମରିପାରିବେ ବା କୌଣସି ପଶୁର ଆକ୍ରମଣରେ ମରିପାରନ୍ତି। କେତେବେଳେ ସୃଷ୍ଟି ହୁଏ ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କର ରାହୁ କର୍କଟ ବା ସିଂହରେ ଥାଇ, ରାହୁ କର୍କଟ କିମ୍ବା ସିଂହରେ ଥାଇ ସପ୍ତମ ବା ଅଷ୍ଟମରେ ଥାଏ, ଚନ୍ଦ୍ର ରବିଯୁକ୍ତ ହୋଇଥିଲେ ପଶୁ ଦ୍ୱାରା ଆଘାତ ପ୍ରାପ୍ତ ହୋଇ ଆପଣ ମୃତ୍ୟୁବରଣ କରିବେ। ଆଉ ଗୋଟିଏ ବୁଧ ଶତ୍ରୁଗୃହରେ ରହିଲେ ବା ଶତ୍ରୁଯୁକ୍ତ ହେଲେ ବା ଶତ୍ରୁର ଦୃଷ୍ଟିକୋଣରେ ରହିଲେ ବା ଷଷ୍ଠ ଅଷ୍ଟମରେ ଚନ୍ଦ୍ର ଥିଲେ ଆପଣ ଜଳଜନ୍ତୁ ଜନିତ ମୃତ୍ୟୁ ଘଟିବ। ଯଦି ଏ ଯୋଗ ଆପଣଙ୍କର ଜାତକରେ ଥାଏ, ତେବେ ଏଥିରୁ ଉଦ୍ଧାର ହେବା ପାଇଁ ହେଲେ ଆପଣ ଅଶୁଭ ଗ୍ରହ ଗୁଡ଼ିକୁ, ରାହୁ ହୁଅନ୍ତୁ ବା ଚନ୍ଦ୍ର ହୁଅନ୍ତୁ ବା ବୁଧ ହୁଅନ୍ତୁ, ଏମାନଙ୍କର କିଛି ଉପକାର କରନ୍ତୁ, ପ୍ରତିକାର କରନ୍ତୁ, ଏମାନଙ୍କର ଦାନ କରନ୍ତୁ, ଗ୍ରହ ଦାନ କରନ୍ତୁ ଗ୍ରହ ବିପ୍ରଙ୍କୁ, ଏବଂ ରୁଦ୍ରାଭିଷେକ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣ ଏ ସମସ୍ୟାରୁ ଉଧୁରି ଯାଇପାରିବେ ବା ଉଠି ଯାଇପାରିବେ ବା ଆପଣ ରକ୍ଷା ପାଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।